40 ବଲରେ ଶତକ ହାସଲ କଲେ ଏହି ଖେଳାଳି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ବିଶ୍ୱକପର ଏକ ମ୍ୟାଚରେ ନେଦରଲାଣ୍ଡ୍ସ ଆଗରେ 400 ରନର ବିଜୟ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 40ଟି ବଲ ଖେଳି ଶତକ ହାସଲ କରି ନେଦରଲାଣ୍ଡ୍ସ ବୋଲରଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିଲେ। ନିଜର ଏହି 106 ରନ୍ ଇନିଂସରେ ସେ 8ଟି ଛକା ଓ 9ଟି ଚୌକା ମାରିଥିଲେ। ଏହାକୁ ବିଶ୍ୱକପରେ ଦ୍ରୁତତମ ଶତକ ବୋଲି କୁହାଯାଉଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମିଚେଲ ମାର୍ଶ 9 ରନ୍ କରି ଆଉଟ୍ ହେବା ପରେ ଲଢ଼ୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍। ଗତ ମ୍ୟାଚରେ ଶତକ ହାସଲ କରିଥିବା ୱାର୍ଣ୍ଣର ଏହି ମ୍ୟାଚରେ ବି ଶତକ ହାସଲ କରିଥିଲେ। ସ୍ମିଥ୍ 71 ରନ୍ କରିଥିବା ବେଳେ ମାର୍ନସ୍ ଲାବୁସେନ୍ 62 ରନ୍ କରିଥିଲେ। ତେବେ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଶତକ ଅଷ୍ଟ୍ରେଲିଆର ସ୍କୋରକୁ 399 ରନରେ ପହଞ୍ଚାଇ ଦେଇଥିଲା। ନେଦରଲାଣ୍ଡ୍ସ ପକ୍ଷରୁ ଲୋଗାନ ଭାନ୍ ବିକ୍ 4ଟି ୱିକେଟ୍ ନେଇଥିବା ବେଳେ ବାସ୍ ଡି ଲିଡ୍ 2ଟି ୱିକେଟ୍ ନେଇଥିଲେ।